ଯାତ୍ରା ଆରମ୍ଭ ପୂର୍ବରୁ ବଡ଼ ଅଘଟଣ। ଭୁଶୁଡ଼ି ପଡ଼ିଲା ଏଣ୍ଟ୍ରି ଗେଟ୍, ଚାପି ହୋଇଗଲେ ଶତାଧିକ ଦର୍ଶକ। ଆହତଙ୍କ ମଧ୍ୟରେ ମହିଳା, ପୁରୁଷ ଓ ଛୋଟ ପିଲା ଅଛନ୍ତି। ଯାତ୍ରା ପାର୍ଟି ସମ୍ମୁଖରେ ଥିବା ଉଚ୍ଚ ଲୁହାର ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ପଡ଼ିବାରୁ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ାଠାରେ ଏହି ବଡ଼ ଦୁର୍ଘଟଣା ଘଟିଛି। ଆହତ ଓ ଗୁରୁତରମାନଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ମୁତାବକ ରାଇସୁଙ୍ଗୁଡ଼ା ଶନି ପଡ଼ିଆଠାରେ ଶୁକ୍ରବାରଠାରୁ ଯାତ୍ରା ରାଜାରାଣୀ ଯାତ୍ରା ମଞ୍ଚସ୍ଥ କରୁଥିଲା। ଶନିବାର ଦ୍ୱିତୀୟ ସନ୍ଧ୍ୟାରେ ନାଟକ ମଞ୍ଚସ୍ଥ ପୂର୍ବରୁ ଘଟିଥିଲା ଅଘଟଣ। ଦର୍ଶକଙ୍କ ଭିଡ଼ ବି ପ୍ରବଳ ଥିଲା। ଦର୍ଶକମାନେ ଟିକେଟ୍ ଯାଞ୍ଚ କରି ଯାତ୍ରା ସମ୍ମୁଖର ଉଚ୍ଚ ଲୁହା ଏଣ୍ଟ୍ରି ଗେଟ୍ ଦେଇ ଭିତରକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ଲୁହା ତୋରଣଟି ଭୁଶୁଡ଼ି ପଡ଼ିଥିଲା। ଅଧିକ ଦର୍ଶକ ଏକାସାଙ୍ଗରେ ପ୍ରବେଶ କରିବା ଦ୍ୱାରା ଗେଟ୍ଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଏହି ଅଘଟଣ ପରେ ଯାତ୍ରା ପରିବେଷଣକୁ ବନ୍ଦ କରିଦିଆଯାଇଥିଲା। ଘଟଣାସ୍ଥଳରେ ସାଲେପୁର ଏସ୍ଡିପିଓଙ୍କ ସହ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଠିକରେ ଆମେ ଶୋଇଛୁ, ଆମ ସାନ ଭାଇ ଏରିଆ ଯାଇ ଡାକିଲେ, ଆମ ଗାଁ ଲୋକ ଡାକିଲେ, ଆମ ତମ ବାପା ଗେଟ୍ରୁ ପଡ଼ିକି ଅଣ୍ଟା ଫଣ୍ଟା ମାଡ଼ ହେଇଯାଇଛି, ଆଉ ଆସ ତୁରନ୍ତ ନେଇଯାଅ। ତେବେ ଆମେ ଆସିଲୁ। ଆସିଲା ଦେଖିଲା ବେଳକୁ ଲୋକ ବହୁତ ଏଠି ଆଘାତ, କାହାର ଗୋଡ଼ ଫୋଡ଼ ମାଡ଼, କାହାର ଅଣ୍ଟା ମାଡ଼, ଆଉ ଏମିତି ସବୁ ଯାଇକି ଯାଇକିନି କାଲି ମେଡ଼ିକାଲ। ଆଉ ତେଣୁ ନାଚ ବି କାଲି ବନ୍ଦ ହେଇଯାଇଛି। ଏମିତି ଲୋକ ହେଇଯାଇଛନ୍ତି ବୋଧେ 15-20 ଜଣ ଖଣ୍ଡେ ହେଇଯାଇଛନ୍ତି। ହଁ, ବେଶୀ ଆଘାତ ହେଇଚିନି।
ହଠାତ୍ କିନା ସେଠି ତ ଟିକଟ କାଟିଛନ୍ତି ଲୋକ, କିନ୍ତୁ ଛଡ଼ା ହେଇନି, ଛଡ଼ା ହେଇନି। ଲୋକ ଗୁଡ଼ା ସବୁ ଦେଖିବେ ବୋଲିକି ସବୁ ଉପରକୁ ସବୁ ଚଢ଼ିଗଲେ ହଠାତ୍ କିନା। ଝିଅ ସ୍ତ୍ରୀ ଲୋକ ଫିର ସବୁ ଚଢ଼ିଗଲେ। ଯୋଉ ଚଢ଼ିଗଲେ ସଡନ୍ କିଛି କରିନି, ଆମେ ସବୁ ଏଠି ଲାଇନ୍ କନେକ୍ସନ୍ କରୁଥିଲୁ, ଧଡ଼ିକିନା ସବୁ ଗଳି ପଡ଼ିଲା। ଧଡ଼ିକିନା ଯୋଉ ଗଳି ପଡ଼ିଲା, ଆମେ ସବୁ ଛାଡ଼ି ଛାଡ଼ି ହେଇକି ଦୌଡ଼ିଛୁ। ହଁ, ଆଉ ତାପରେ ଟେକା ଟେକି କରି ଲୋକଙ୍କୁ ସବୁ କାଢ଼ିନୁ।
ତ୍ରୁଟି ତାଙ୍କର ଆଙ୍ଗେଲ ସିଷ୍ଟମ୍ କରିଥିଲେ, ସେ ଦୁଇ ପଟେ ରଖିଥିଲେ, ଏପଟେ ଚଢ଼ିକି ଯିବ, ସେପଟେ ବି ଚଢ଼ିକି ଆସିବ। ମଝିରେ ଗୋଟେ ବାଲକୁନି ସିଷ୍ଟମ୍ ବି ଥିଲା। ତାପରେ ତଳକୁ ସେମାନେ ଖସିବେ, କିନ୍ତୁ ଯେତେବେଳେ ଲୋଡ଼ ହେଇଗଲେ ଭିତରୁ ଛଡ଼ା ହେଇନଥିଲା, ଲୋଡ଼ ଫୁଲ୍ ହେଇଗଲା, ତେଣୁକରି ସେ ପଲଟିଗଲା ପୁରା। ଆଉ
ଇନଭେଷ୍ଟିଗେସନ୍ ଚାଲିଛି। SDO sir ଆସିଛନ୍ତି, IS sir ଆସିଛନ୍ତି। ଆମେ ଆସି ଦେଖିଲୁ, ମାନେ ଯେଉଁମାନେ ମ୍ୟାନେଜର ଇଏ ସବୁ ତାଙ୍କୁ ଚାଲିଛି, ଖୋଜା ଚାଲିଛି। ତାଙ୍କୁ ଡାକିକି ନେଇକି ବସିବୁ ଥାନାରେ। କ'ଣ ପାଇଁ କେମିତି ଘଟଣା ଘଟିଲା, କ'ଣ ପାଇଁ ହେଲା, କ'ଣ ପ୍ରିକସନ୍ ନେଇଥିଲେ, କ'ଣ ନେଇଥିଲେ ସେମାନେ, କାହିଁକି ଏମିତି ଏତେ ଜୋର ଇନସିଡେଣ୍ଟ ଘଟିଲା ବୋଲି ଆମେ ଇନଭେଷ୍ଟିଗେସନ୍ ଚାଲିଛି।
ଯାତ୍ରା ଆରମ୍ଭ ପୂର୍ବରୁ ଘଟିଛି ଅଘଟଣ। ଏଣ୍ଟ୍ରି ଗେଟ୍ ଭୁଶୁଡ଼ିବା ଫଳରେ ଶତାଧିକ ଦର୍ଶକ ଆହତ ହୋଇଛନ୍ତି। 12 ଗୁରୁତର ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ସମ୍ପର୍କରେ ଅଘଟଣ ଘଟିଥିବା ସ୍ଥାନରୁ ଆମ ସହିତ ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ଯୋଡ଼ି ହୋଇଛନ୍ତି। ସେଭଳି କଟକ ଏସ୍ସିବିରୁ ମଧ୍ୟ ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରଥମେ ସୁଭାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଇଏ ଯେଉଁ ଘଟଣା ଘଟିଛି, ଯାତ୍ରା ମଞ୍ଚସ୍ଥ ହେବା ପୂର୍ବରୁ, ଆରମ୍ଭ ହେବା ପୂର୍ବରୁ ଇଏ ଅଘଟଣ ଘଟିଛି, ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ଏତେ ଲୋକ ଆହତ ହୋଇଛନ୍ତି, 12 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତ କ'ଣ ପାଇଁ ଏହି ଅଘଟଣ ଘଟିଲା? ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଇଏ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି? କାହିଁକି, କେଉଁ ପରିସ୍ଥିତିରେ ଅଘଟଣ ଘଟିଲା? କ'ଣ ରହୁଛି ସେ ସ୍ଥାନର ଚିତ୍ର ବର୍ତ୍ତମାନ, ସୁଭାଶିଷ?
ଦେଖନ୍ତୁ, ଯଦି ଆମେ କହିବା, ଯେଉଁ ଗତକାଲି ଯେଉଁ ରାଜାରାଣୀ ଅପେରା ସାଲେପୁର ରାଇସମୁଣ୍ଡାଠାରେ ଯେଉଁ ଯାତ୍ରା ପରିବେଷଣ କରିବାକୁ ଯାଉଥିଲା, ଯେଉଁଭଳି ଅଘଟଣ ଘଟିଲା, ଯଦି ଆମେ କହିବା, ଏଠିରେ ଯେଉଁ ଲୁହା ଗେଟ୍ରେ, ଯେଉଁ ଷ୍ଟିଲ୍ ଗେଟ୍ରେ ଗେଟ୍ ବନାଇଥିଲା, ଶତାଧିକ ଲୋକଙ୍କୁ ଯେଉଁ ସେ ଗେଟ୍ରେ ଚଢ଼ାଇଥିଲା, ସେଥିପାଇଁ ଏ ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଅନ୍ୟପଟେ ଯଦି କହିବା, ଏ କମିଟିର ସଦସ୍ୟ ହୁଅନ୍ତୁ କିମ୍ବା ଯାତ୍ରା କମିଟିର ଲୋକମାନେ ହୁଅନ୍ତୁ, କୌଣସି ଦାୟିତ୍ୱ ଏମାନଙ୍କର ରଖିନଥିଲେ। କାହିଁକି ନା ଏ ଯେଉଁ ଓଦା ଜାଗାରେ ଗେଟ୍ଟିକୁ ତିଆରି କରିଥିଲେ, ଏହାକୁ ଯାଞ୍ଚ କରିନଥିଲେ। ଏ ଜାଗାରେ ଯଦି ଓଦା ଗେଟ୍ଟାକୁ କରାଯାଏ, କିଭଳି ଲୋକ ଚଢ଼ିବେ ଯଦି ଏ ଜାଗାରେ ଦବିବ ବୋଲି। ଅନ୍ୟପଟେ ଯଦି ଆମେ କହିବା, ଆପଣଙ୍କୁ ଦେଖେଇବି, ଇଏ ହେଉଛି ଯାତ୍ରା ଭିତରର ଦୃଶ୍ୟ। ଆପଣ ଦେଖନ୍ତୁ, ଏ ସବୁ ଜିନିଷପତ୍ର ଯେଉଁ ଭାଙ୍ଗିଛି, ଆପଣ ଦେଖିବେ ଯେଉଁ ଗେଟ୍ ସବୁ ତିଆରି କରାଯାଇଥିଲା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲା ସୁନିତା। ଅନ୍ୟପଟେ ଯଦି ଆମେ କହିବା, ଗୋଟିଏ ପଟରେ ଯାତ୍ରା କର୍ତ୍ତୃପକ୍ଷଙ୍କର ଯେଉଁ କମିଟିର ସଦସ୍ୟ ରହୁଛନ୍ତି, ତାଙ୍କର କୌଣସି ଦାୟିତ୍ୱ ରଖିନଥିଲେ, ଠିକ୍ କରି ତୁଲାଇ ନଥିଲେ। ଅନ୍ୟପଟେ ସ୍ଥାନୀୟ ପୋଲିସ ଯେଉଁ ତାଙ୍କୁ ଯେଉଁ ପରମିସନ ଦିଆଯାଉଛି, ସ୍ଥାନୀୟ ପୋଲିସ ତାକୁ ଯାଞ୍ଚ କରିବା କଥା କି ଜାଗାଟା କିଭଳି ଅଛି, କ'ଣ କେମିତି ଅଛି, ଆକୁ ସବୁ ଦେବା କଥା। କିନ୍ତୁ ଏସବୁ କୌଣସି ସୁବିଧା ହେଇନଥିଲା, ଯାଞ୍ଚ କରାଯାଇନଥିଲା। ପୋଲିସ ଆଖି ଠାଉରିଆ ଆଙ୍କୁ ଗୋଟିଏ ପ୍ରକାର ଦାୟିତ୍ୱ ଦେଇଦେଇଥିଲା, ଇଏ ଠିକ୍ ଭାବରେ ତୁଲାଇବେ। କିନ୍ତୁ ଅନ୍ୟପଟେ ଜୀବନ ସହ ଖେଳ ଖେଳିଲେ ଯାତ୍ରା କମିଟିର ସଦସ୍ୟମାନେ ହୁଅନ୍ତୁ କିମ୍ବା ଯାତ୍ରା ଲୋକମାନେ ହୁଅନ୍ତୁ, ଶହ ଶହ ଲୋକମାନେ ସେ ତୋରଣ ଗେଟ୍ରେ ପଡ଼ିଲେ, ଆହତ ମଧ୍ୟ ହେଲେ। ଯଦି ଆମେ କହିବା, ଦେଖନ୍ତୁ, ଏଇ ହେଉଛି ଜାଗା। ଆପଣ ଏଇ ଗେଟ୍ରେ ସବୁ ଯେଉଁ ଭାଙ୍ଗିଛି, ଏଇ ଗେଟ୍ ସବୁ ଭାଙ୍ଗିଲା ପରେ ଏ ଯେଉଁ ଘଟଣା ଘଟିଛି। ଅନ୍ୟପଟେ ଯଦି ଆମେ କହିବା, ଇଏ ଗୋଟିଏ ଛୋଟ କଥା ନୁହେଁ ସୁନିତା।
ନିହାତି ଲୁହା ତୋରଣ ଭୁଶୁଡ଼ି ପଡ଼ିବା ଫଳରେ, ଏଣ୍ଟ୍ରି ଗେଟ୍ ଭୁଶୁଡ଼ିବା ଫଳରେ ଏ ଘଟଣା ଘଟିଛି ଏବଂ ଏତେ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି ଏବଂ 12 ଗୁରୁତର ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର କେମିତି ଅବସ୍ଥା ରହିଛି, ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ ଯିବା। ଜୟ, ଯେଉଁ ଗୁରୁତର ଆହତ ହୋଇଛନ୍ତି, କଟକକୁ ସ୍ଥାନାନ୍ତର ସେମାନଙ୍କୁ କରାଯାଇଛି, କଟକ ଏସ୍ସିବିକୁ, କେମିତି ସେମାନଙ୍କର ଚିକିତ୍ସା ଚାଲିଛି, କେମିତି ଅବସ୍ଥା ରହିଛି ଜୟ?
ସୁନିତା, ଦେଖନ୍ତୁ, ଇଏ ଗୋଟେ ଦୁଃଖଦ, ଦୁର୍ଭାଗ୍ୟଜନକ, ଗୋଟେ ଅଭାବନୀୟ ଅଘଟଣ ଆମେ କହିପାରିବା। ଏବଂ ଚିନ୍ତା କରନ୍ତୁ, ଗତକାଲି ଟେମ୍ପରେଚର ଯାହା ଥିଲା, ଶୀତ ରାତିରେ ଯେତେବେଳେ ଓଜନିଆ ଲୁହା ବିମ୍ ଦେହରେ ମାଡ଼ ହେଇଥିବ, ମୁଣ୍ଡରେ ମାଡ଼ ହେଇଥିବ, ହାତ ଗୋଡ଼ରେ ମାଡ଼ ହେଇଥିବ, ଅଣ୍ଟାରେ ମାଡ଼ ହେଇଥିବ, କେଉଁଭଳି ଯନ୍ତ୍ରଣା, କେଉଁଭଳି କଷ୍ଟ ଅନୁଭବ ହେଉଥିବ। ଏବଂ ଅନେକ ଲୋକଙ୍କର ମଧ୍ୟ ଫ୍ରାକ୍ଚର ହେଇଛି। ସିଏ କମ୍ କ୍ଷତିଗ୍ରସ୍ତ ହୁଅନ୍ତୁ କି ଅଧିକ ପରିମାଣରେ ଆଘାତ ଲାଗିଥାଉ, ସମସ୍ତେ କଷ୍ଟ ପାଇଛନ୍ତି। ଏବଂ ଏସ୍ସିବିର ଅପଡେଟ୍ କଥା ଯଦି ଆମେ କହିବା, ଗତକାଲି ରାତିରେ 11:30 ପରେ ପରେ 11 ଜଣ ଆହତ ଅବସ୍ଥାରେ ଏଠି ଭର୍ତ୍ତି ହେଇଥିଲେ। ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଜଣେ ବୟସ୍କ ପୁରୁଷ ଅଛନ୍ତି, ଜଣେ ବୟସ୍କା ମହିଳା ଅଛନ୍ତି, ଗୋଟିଏ ଛୋଟ ପିଲା ଅଛି, 3 ଜଣ ଏବେ ଅଛନ୍ତି। କିନ୍ତୁ ତାଙ୍କର ସମ୍ପର୍କୀୟ କହୁଛନ୍ତି ସେ 2 ଜଣଙ୍କୁ ଏଠୁ ଏବେ ନେଇଯିବେ, ଯେଉଁ ବୟସ୍କ ବ୍ୟକ୍ତି 2 ଜଣ ଅଛନ୍ତି ତାଙ୍କୁ ଘରୋଇ ହସ୍ପିଟାଲକୁ ନେଇଯିବେ ବୋଲି। ଏବଂ ଯାହା ଏସ୍ସିବିର କୁଳ ସଚିବ କହୁଛନ୍ତି ଯେ 11 ଜଣଙ୍କ ଭିତରୁ ସେମିତି ଗୁରୁତର ଭାବରେ କେହି ଇଞ୍ଜୁର୍ଡ ନଥିଲେ, ସମସ୍ତଙ୍କର ଏଇ କାଜୁଆଲିଟି ଟ୍ରମା ଏଠି ଯେଉଁ ଅଛି ସେଠି ତାଙ୍କ ଟ୍ରିଟମେଣ୍ଟ କରାଯାଇଥିଲା। ଏବଂ ଆହୁରି ଯଦି ପେସେଣ୍ଟ ଆସନ୍ତି, ଇଞ୍ଜୁର୍ଡ ଆସନ୍ତି, ସେମାନଙ୍କର ଚିକିତ୍ସା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ଏଠି ଏବେ ବର୍ତ୍ତମାନ 3 ଜଣଙ୍କର ଚିକିତ୍ସା ଆମେ ଦେଖୁଛୁ ଚାଲିଛି। ସେ ଯେଉଁ ମଉସା ଅଛନ୍ତି ତାଙ୍କର ହାଡ଼ ଭାଙ୍ଗିଛି, ଫ୍ରାକ୍ଚର ହେଇଛି, ଏବଂ ଯେଉଁ ବୟସ୍କା ମହିଳା ଅଛନ୍ତି ତାଙ୍କର ମଧ୍ୟ ଆଣ୍ଠୁ ଭାଙ୍ଗିଛି, ଛୋଟ ପିଲାଟି ମଧ୍ୟ ଆହତ ହେଇଛି। ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଇଏ ଗୋଟେ କେଉଁଠି ନା କେଉଁଠି ଯାତ୍ରା ପରିଚାଳନାରେ ଗୋଟେ ତ୍ରୁଟି, ବହୁତ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ଯେଉଁ ଜାଗାକୁ ଗୋଟେ ସ୍ୱାଭାବିକ ଢଙ୍ଗରେ ଏଣ୍ଟ୍ରି କରିହେବ, ପ୍ରବେଶ କରିହେବ, ସେଇ ଜାଗାରେ
କେଉଁଠି ତ୍ରୁଟି ରହିଲା ପରିଚାଳନା, ଯାତ୍ରା ପରିଚାଳନାରେ ତ୍ରୁଟି କଥାଟି ସାମ୍ନାକୁ ଆସୁଛି, ତଦନ୍ତ ଜାରି ରହିଛି। ସେପଟେ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ। ଜୟ ମହାନ୍ତି କଟକ ଏସ୍ସିବିରେ ଯୋଡ଼ି ହୋଇଥିଲେ ଏବଂ ଆମ ସାଲେପୁର ରିପୋର୍ଟର ସୁଭାଷ ବସନ୍ତ ରାୟ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।